ଭାରତରେ ଥିବା ପ୍ରମୁଖ ଅଟୋମୋବାଇଲମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଟାଟା ମୋଟର୍ସ। ବିଭିନ୍ନ ସେଗମେଣ୍ଟରେ ଟାଟା ତାର ଯାନଗୁଡ଼ିକ ବିକ୍ରି କରିଥାଏ। କିଛି ଦିନ ତଳେ କମ୍ପାନୀ ତରଫରୁ ଲଞ୍ଚ କରିଛି ଟାଟା ସିଏରା। କ'ଣ ଆପଣ ସିଏରା କିଣିବାକୁ ଚିନ୍ତା କରୁଛନ୍ତି? ଟାଟା ସିଏରା କିଣିବା ପାଇଁ ଆପଣଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ଚାଲନ୍ତୁ, ମୁଁ ଜଣେଇବି ପୁରା ବିଷୟରେ। ଟାଟା ସିଏରାର ବଜାର ଚାହିଦା ମଧ୍ୟ ଖୁବ୍ ରହିଛି। ଟାଟା ତରଫରୁ ସିଏରାକୁ ଏକ ମଧ୍ୟମ ଆକାରର ଏସ୍ୟୁଭି ଭାବରେ ଲଞ୍ଚ କରାଯାଇଛି। ଏହି ଏସ୍ୟୁଭିକୁ କିଛି ସମୟ ପୂର୍ବରୁ ଭାରତରେ ଲଞ୍ଚ କରାଯାଇଛି ଏବଂ ଲଞ୍ଚ ହେବା ପରଠାରୁ ଏହାର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆପଣ ଏହି ଏସ୍ୟୁଭି କିଣିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ କିଛି ମାସ ଅପେକ୍ଷା କରିବାକୁ ପଡ଼ିପାରେ। ଖବର ଅନୁଯାୟୀ ଏହି ଏସ୍ୟୁଭି ପାଇଁ ଅପେକ୍ଷାର ଅବଧି 3ରୁ 6 ମାସ ଜଣାପଡ଼ିଛି। ତଥାପି ଭିନ୍ନ ଭିନ୍ନ ବର୍ଗ ପାଇଁ ଏହି ଅପେକ୍ଷାର ଅବଧି ସମାନ ନୁହେଁ। ଏହି SUV Smart Plus, Pure, Pure Plus, Adventure, Adventure Plus ଏବଂ ଆକମ୍ପ୍ଲିସ୍ଡ ବିଭିନ୍ନ ବର୍ଗରେ ଉପଲବ୍ଧ। ଏଥିମଧ୍ୟରୁ ଆଡ଼ଭେଞ୍ଚର, ଆଡ଼ଭେଞ୍ଚର ପ୍ଲସ୍ ଏବଂ ଆକମ୍ପ୍ଲିସ୍ଡ ବର୍ଗ ପାଇଁ ଅପେକ୍ଷାର ଅବଧି 3ରୁ 4 ମାସ। ପିଓର ଏବଂ ପିଓର ପ୍ଲସ୍ ବର୍ଗ ପାଇଁ 5 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ ଏବଂ ଯଦି ଆମେ ଦେଖିବା, ବେସ୍ ବର୍ଗର ସ୍ମାର୍ଟ ପ୍ଲସ୍ ପ୍ରାୟ 6 ମାସ ପର୍ଯ୍ୟନ୍ତ କ୍ରେତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏସ୍ୟୁଭି ପାଇଁ କମ୍ପାନୀକୁ ମିଳିଛି ବମ୍ପର ବୁକିଂ। ଡିସେମ୍ବର 16, 2025ରେ ବୁକିଂ ଖୋଲିବାର ଅଳ୍ପ ସମୟ ମଧ୍ୟରେ ସାରା ଦେଶରେ ଟାଟା ମୋଟର୍ସ 70,000 ବୁକିଂ ପାଇସାରିଛି। ତଥାପି ଏହା ପରେ ମଧ୍ୟ ବୁକିଂ ଜାରି ରହିଛି। ଯଦି ଆମେ ସିଏରାର ଫିଚର ବିଷୟରେ କଥା ହେବା, ତେବେ ଟାଟା ସିଏରା ଏସ୍ୟୁଭିରେ ଏଲ୍ଇଡି ପ୍ରୋଜେକ୍ଟର ହେଡଲାଇଟ୍, ସଂଯୁକ୍ତ LED tail light, flush door handle, Corning fog lamp, triple screen, wireless Android Auto, Apple CarPlay, 360 degree camera, blind spot monitoring system, hyper hood, dual zone climate control, 12 speaker ସହିତ Dolby Atmos audio system, Sonic Shaft sound bar, 5G ସଂଯୋଗ, ସେଗମେଣ୍ଟର ସବୁଠାରୁ ବଡ଼ panoramic sunroof, ventilated front seat ଏବଂ ଇଲେକ୍ଟ୍ରିକ୍ ଫ୍ରଣ୍ଟ ସିଟ୍, ପଛ sunshade, air purifier, cooled glove box, power tailgate, terrain mode ଏବଂ ପ୍ୟାଡେଲ୍ ସିଫ୍ଟର ଭଳି ଫିଚର ଗୁଡ଼ିକ ରହିଛି। କମ୍ପାନୀ ଏହି ଏସ୍ୟୁଭିର ଏକ୍ସ ସୋରୁମ୍ ମୂଲ୍ୟ 11.49 ଲକ୍ଷ ରଖିଛି। ଏହାର ଟପ୍ ସ୍ପେକ୍ ବର୍ଗର ମୂଲ୍ୟ 21.29 ଲକ୍ଷ ରଖିଛି। ତେବେ ଆଉ ଡେରି କାହିଁକି? ଏବେ ହିଁ ଟାଟା ସୋରୁମ୍ ଆସନ୍ତୁ, ନିଜର ମନପସନ୍ଦର ଗାଡ଼ିକୁ ଚୟନ କରନ୍ତୁ। ଆଜି ପାଇଁ ଏତିକି। ଆଉ ଏକ ନୂତନ ଗାଡ଼ିର ମୂଲ୍ୟ ଓ ଫିଚରକୁ ନେଇ ଆମେ ଆସିବୁ। ରହୁଛି, ନମସ୍କାର।